ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣଙ୍କର ଜିଲ୍ଲା କୋର୍ଟରେ ବହୁତ ବଡ଼ ନିଯୁକ୍ତି ଆସିଛି, ଯାହାର କି ସାଲେରୀ ଆପଣଙ୍କର 19,900 ରହୁଛି। ଆଉ ଆପଣଙ୍କର କ୍ୱାଲିଫିକେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ +2 ପିଲା ଯେଉଁମାନେ ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି, ସେମାନେ ହିଁ ଆପ୍ଲାଏ କରିପାରିବେ। ଏଇଟା ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର +2 ପାସ୍ ରହିଛି ଆଉ ପରମାନେଣ୍ଟ ଜବ୍ ମଧ୍ୟ। ଆପଣ ଜାଣିଥିବେ କି ଜିଲ୍ଲା କୋର୍ଟରେ ଯେତେ ବି ରହୁଛି ଆପଣଙ୍କର ଭ୍ୟାକେନ୍ସି ରୁହେ, ସବୁ ପରମାନେଣ୍ଟ ଜବ୍। ଆଉ ଲାଷ୍ଟ ଡେଟ୍ ଆପଣଙ୍କର ଅଛି 17/7/2021, ଯେଉଁଟାକି ହେଉଛି 17 ଜୁଲାଇ 2021। ଆପଣମାନଙ୍କୁ ଜଣାଇ ଦେଉଛି କି ଆପଣମାନେ ମୋ ଚ୍ୟାନେଲକୁ ଫଲୋ କରନ୍ତୁ। ମୁଁ ଡେଲି ଡେଲି ଆପଣଙ୍କୁ ନୂଆ ନୂଆ ଜବ୍ ଅପଡ଼େଟ୍ସ ଆଣି ଦେଉଥିବି। ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ଲାଷ୍ଟ ତକ୍ ଭିଡ଼ିଓ ଦେଖନ୍ତୁ, କାହିଁକିନା ଲାଷ୍ଟ ଯାଏ ଯେତେବେଳେ ଯାଏଁ ଆପଣ ଭିଡ଼ିଓ ନ ଦେଖିଥିବେ, ସେତେବେଳେ ଯାଏଁ ପୁରା ପରଫେକ୍ଟ ଇନଫର୍ମେସନ୍ ଆପଣ ପାଇପାରିବେନି। କାହିଁକିନା ଲାଷ୍ଟ ତକ୍ ଭିଡ଼ିଓ ଦେଖନ୍ତୁ ଆଉ ଆପଣ ଯଦି ବି କାହାକୁ ହେଲ୍ପ ହେଉଛି, ତାହେଲେ ତାକୁ ସେୟାର ମଧ୍ୟ କରନ୍ତୁ। Please like and subscribe my channel for the latest video of Techno Priyanka. ତାହେଲେ ଚାଲନ୍ତୁ ଦେଖିବା ନୋଟିଫିକେସନ୍ଟି କେଉଁଠୁ ଆସିଛି। ଫାର୍ଷ୍ଟ ଆଗେ ଆପଣ ଦେଖିଦିଅନ୍ତୁ, ନୋଟିଫିକେସନ୍ଟି ଆମର ଆସିଛି Office of the District Judge, Nayagarh ତରଫରୁ। ନୟାଗଡ଼ ତରଫରୁ ଆପଣଙ୍କର ଏଇଟା ଭ୍ୟାକେନ୍ସି ଆସିଛି, ଯେଉଁଟାକି ହେଉଛି ଆପଣମାନଙ୍କର ଦେଖିପାରୁଛନ୍ତି କେଉଁ ୱେବସାଇଟ୍କୁ ଯିବେ ଆପଣ, http://nayagarh.nic.inକୁ ଯିବେ, ନହେଲେ ନାହିଁ district.ecourts.gov.in/nayagarhକୁ ଯିବେ। ଆପଣ ଏଇଟା ସ୍କ୍ରିନସଟ୍ ମାରିକି ରଖିନିଅନ୍ତୁ, ଆପଣ ସେଇଠି ଡାଇରେକ୍ଟ ନୋଟିଫିକେସନ୍ ପାଇପାରିବେ। ନହେଲେ ମୋର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଆପଣଙ୍କର ନୋଟିଫିକେସନ୍ଟି ଦେଇଦେବି, ସେଇଠୁ ମଧ୍ୟ ଯାଇକି ଡାଉନଲୋଡ଼୍ କରିପାରିବେ। ଫାର୍ଷ୍ଟ ଆଗେ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି। ଫାର୍ଷ୍ଟ ମୁଁ କହିଦେଉଛି, ଦେଖନ୍ତୁ କ୍ୟାଟେଗୋରୀ ଫାର୍ଷ୍ଟ କ'ଣ ଅଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଆପଣଙ୍କର କ୍ୟାଟେଗୋରୀ ଅଛି। ସ୍କେଲ୍ ପେ ଆପଣଙ୍କର କେତେଠାରୁ ଷ୍ଟାର୍ଟ ହେଉଛି? ଆପଣଙ୍କର 25,500ରୁ ଷ୍ଟାର୍ଟ ହେଉଛି, କାହିଁକିନା ଏଇଟା ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍, ପରମାନେଣ୍ଟ ଜବ୍ ମଧ୍ୟ। 25,500ରୁ ଷ୍ଟାର୍ଟ ହେଇକି 81,100ରେ ଏଣ୍ଡ ହେଉଛି। ଆପଣଙ୍କର ଜେନେରାଲ ହେଉଛି ଗୋଟେ ପୋଷ୍ଟ ଅଛି, SC ଗୋଟେ ପୋଷ୍ଟ ଅଛି, ST ଗୋଟେ ପୋଷ୍ଟ ଅଛି, SEBC ଗୋଟେ ପୋଷ୍ଟ ଅଛି। ଟୋଟାଲ୍ ହେଉଛି ଆପଣଙ୍କର ଚାରିଟା ପୋଷ୍ଟ ଅଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ। ନେକ୍ସଟ ହେଉଛି ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ଅଛି, 19,900 ଅଛି। ଆପଣଙ୍କର 19,900ରୁ ଷ୍ଟାର୍ଟ ହେଇକି ଆପଣଙ୍କର 63,200 ଯାଏ ଅଛି। ଆଉ ଲେବଲ୍ ଅଛି ଆପଣଙ୍କର 4। ଟୋଟାଲ୍ ଜେନେରାଲରେ ଅଛି ଆପଣଙ୍କର ଛଅଟା ପୋଷ୍ଟ ଅଛି। ତା ମଧ୍ୟରୁ ଓମେନ୍ ମାନଙ୍କ ପାଇଁ ତିନିଟା ପୋଷ୍ଟ ଅଛି, SC ଗୋଟେ ପୋଷ୍ଟ ଆଉ ST ଅଛି ଆପଣଙ୍କର ଚାରିଟା ପୋଷ୍ଟ, ଓମେନ୍ ମାନଙ୍କ ପାଇଁ ଗୋଟେ ପୋଷ୍ଟ। ଆଉ ଆପଣଙ୍କର ଯେଉଁଟା ଅଛି SEBC ଅଛି, SEBCର ଦୁଇଟା ପୋଷ୍ଟ ଅଛି। ଟୋଟାଲ୍ ହେଉଛି ଗ୍ରାଣ୍ଡ ଟୋଟାଲ୍ ଆପଣଙ୍କର 13ଟା ପୋଷ୍ଟ ଅଛି। ଜୁନିୟର ଟାଇପିଷ୍ଟରେ ଆପଣଙ୍କର 19,900 ଷ୍ଟାର୍ଟିଂ ରହିଛି, 63,200 ଆପଣଙ୍କର ଲାଷ୍ଟ ସାଲାରୀ ଅଛି, ଯେଉଁଟାକି ଜେନେରାଲ ହେଉଛି ତିନିଟା ପୋଷ୍ଟ ଅଛି ଆଉ STରେ ଆପଣଙ୍କର ତିନିଟା ପୋଷ୍ଟ ଅଛି, ଯେଉଁଟାକି ହେଉଛି ଓମେନ୍ ଗୋଟେ ପୋଷ୍ଟ ଅଛି। ଟୋଟାଲ୍ ହେଉଛି ଆପଣଙ୍କର ଛଅଟା ପୋଷ୍ଟ ଅଛି। ଆଉ ସ୍ପେଶିଆଲ ରିଜର୍ଭେସନ୍ ମଧ୍ୟ ଅଛି, ଯେଉଁଟାକି ସ୍ପୋର୍ଟସ୍ କୋଟା ରହୁଛି ଆଉ PWD candidate ମାନଙ୍କ ପାଇଁ ମଧ୍ୟ ରହୁଛି। ଆଉ ଗୋଟେ ଗୋଟେ ଆପଣଙ୍କର it includes one backlog vacancy। ଯେଉଁମାନେ ଷ୍ଟାର ରହିଛି, ଡବଲ୍ ଷ୍ଟାର ରହିଛି, ସେଠାରେ ବ୍ୟାକଲଗ୍ ଆହୁରି ବି ଏକ୍ସଟେଣ୍ଡ ହେଇପାରେ, ଆପଣଙ୍କର ଭ୍ୟାକେନ୍ସି ବଢ଼ିପାରେ। ନେକ୍ସଟ ହେଉଛି ଆମେ ଦେଖିବା ଏଇଟା କାହା ତରଫରୁ ରେଗୁଲାର ବେସିସ୍ର। ଆପଣଙ୍କର ଏଇଟା ହେଉଛି ରେଗୁଲାର ବେସିସ୍ର ଜବ୍, ଯେଉଁଟାକି ହେଉଛି ପରମାନେଣ୍ଟ ଜବ୍। ଏଲିଜିବିଲିଟି କ୍ୟାଣ୍ଡିଡେଟ୍ସ ଆପଣଙ୍କର କ'ଣ ଏଲିଜିବିଲିଟି ରହିବା ଦରକାର? +2 ପାସ୍ କରିଥିବା ଦରକାର ଆଉ ଗୋଟେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ଭାରତର ନାଗରିକ ହେଇଥିବା ଦରକାର। ଏଜ୍ ଆପଣଙ୍କର କ୍ରାଇଟେରିଆ କେତେ ରହିବା ଦରକାର? 18 ବର୍ଷରୁ 32 ବର୍ଷ ହେଇଥିବା ଦରକାର 1/7/2021 ସୁଦ୍ଧା, ମାନେ ଆପଣଙ୍କର ଏଜ୍ 18ରୁ 32 ବର୍ଷ ହେଇଥିବା ଦରକାର। ଆଉ ଗୋଟେ ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର। ଆଉ ଆପଣଙ୍କର ମିନିମମ୍ ସ୍ପିଡ଼ ହେଉଛି 80 ୱାର୍ଡ଼ସ୍ ସର୍ଟ ହ୍ୟାଣ୍ଡ ରହିଥିବା ଦରକାର, 80 ୱାର୍ଡ଼ସ୍ ଆପଣଙ୍କର ଟାଇପ୍ କରିପାରୁଥିବା ଦରକାର। ଆଉ ଟାଇପ୍ ରାଇଟିଂ ଆପଣଙ୍କର 40 ୱାର୍ଡ଼ସ୍ ପର୍ ମିନିଟ୍ କାହା ପାଇଁ ରହିବା ଦରକାର? ଷ୍ଟେନୋଗ୍ରାଫର ପାଇଁ। ତାପରେ ଜୁନିୟର ଟାଇପିଷ୍ଟଙ୍କ ପାଇଁ ମିନିମମ୍ ସ୍ପିଡ଼ ଆପଣଙ୍କର 80 ୱାର୍ଡ଼ସ୍ ପର୍ ମିନିଟ୍ ରହିବା ଦରକାର ଜୁନିୟର ଟାଇପିଷ୍ଟ ପାଇଁ। ଆଉ ନୋ କ୍ରିମିନାଲ ରେକର୍ଡ଼, କିଛି କ୍ରିମିନାଲ ରେକର୍ଡ଼ ନ ରହିଥିବା ଦରକାର। ଫିସ୍ କେତେ ରହିଛି? ଏକ୍ଜାମିନେସନ୍ ଫି ଆପଣଙ୍କର ₹100 ଅଛି। କାହା ପାଇଁ ଆପଣଙ୍କର ₹100 ଅଛି? SC STଙ୍କ ଛଡ଼ା ଆଉ ବାକି ସବୁ କାଟାଗୋରୀ ପାଇଁ ₹100 ଆପଣଙ୍କର ଚାଲାଣ କାଟିବାକୁ ପଡ଼ିବ। କେଉଁ କେଉଁ ଟ୍ରେଜେରୀ, ଆପଣଙ୍କର ଟ୍ରେଜେରୀ ଚାଲାଣ ଏଇ ଆଡ୍ରେସ୍ରେ ଆପଣ କାଟିବେ। ତାପରେ ନେକ୍ସଟ ଦେଖିବା scheme of examination. Scheme of examination କ'ଣ ରହିଛି? ଇଂଲିଶ ରହିଛି ଆପଣଙ୍କର 100 ମାର୍କର। ଆପଣମାନେ ଚେକ୍ କରିନେବେ କ'ଣ କ'ଣ ଅଛି ସ୍କିମ୍ ଅଫ୍ ଏକ୍ଜାମିନେସନ୍। ତାପରେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣଙ୍କର ସବଜେକ୍ଟ ରହିଛି English, arithmetic, general knowledge, computer science test ଆଉ ଭାଇଭା ଟେଷ୍ଟ ରହିଛି। ସବୁ ଆପଣଙ୍କର ଡିଟେଲ୍ସ ଦିଆହେଇଛି। ସିଲାବସ୍ ମଧ୍ୟ ଆପଣ ଦେଖିନେବେ, ଇଂଲିଶ, ଆରିଥମେଟିକ୍, ତାପରେ ଜେନେରାଲ ନଲେଜ, ତାପରେ ଅଛି shorthand and type writing test, ତାପରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଅଛି, ତାପରେ ନେକ୍ସଟ ଆପଣଙ୍କର ଭାଇଭସ୍ ଟେଷ୍ଟ ଅଛି। ସବୁ ସିଲାବସ୍ ଆପଣଙ୍କୁ ପୁରା ଡିଟେଲରେ ଦେଇଛି, ଆପଣ ଦେଖିନେବେ। ମ୍ୟାନର୍ ଅଫ୍ ସିଲେକ୍ସନ୍ କ୍ୟାଣ୍ଡିଡେଟ୍, ଆପଣ +2 ଏକ୍ଜାମ୍ ଯେଉଁମାନେ ପାସ୍ କରିଥିବେ ସେମାନେ ଆପଣଙ୍କର ଦେଇପାରିବେ। ତା ନେକ୍ସଟ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ, ଭାଇଭସ୍ ଟେଷ୍ଟ ହେବ, ସବୁ ଡିଟେଲ୍ସରେ ମେନସନ୍ ହେଇଛି। ଆଉ ଦେଖିବା ନେକ୍ସଟ ହେଉଛି ଲାଷ୍ଟ ଡେଟ୍ କେବେ ଅଛି। ଲାଷ୍ଟ ଡେଟ୍ ଦେଖିଦିଅନ୍ତୁ, 17/7/2021 ରହିଛି, ଯେଉଁଟାକି ଆପଣଙ୍କର ଅଫଲାଇନ୍ ମୋଡ଼୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି ଆପଣ କ'ଣ କରିବେ? ସେଣ୍ଡ କରିବେ ପୋଷ୍ଟାଲ ଥ୍ରୁରେ। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 17 ଜୁଲାଇ 2021। ଲିଷ୍ଟ ଅଫ୍ ଡକୁମେଣ୍ଟ, କ'ଣ କ'ଣ ଡକୁମେଣ୍ଟ ଦରକାର? ଆପଣ ଚାରିଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦରକାର ଟେନ୍ଥର, +2ର ମଧ୍ୟ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦରକାର। ତାପରେ SC, ST ଯେଉଁମାନେ ରହିଛନ୍ତି ସେମାନଙ୍କର ସାର୍ଟିଫିକେଟ୍ ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଦରକାର। ତାପରେ ଟାଇପ୍ ରାଇଟିଂ, ଯେଉଁମାନେ ଜୁନିୟର ଟାଇପିଷ୍ଟ ରହିଛି ତାଙ୍କର ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଦରକାର। ଏସବୁ ଆପଣ ପୁରା ଡିଟେଲରେ ଲେଖା ଅଛି। ଆପଣ ଫର୍ମ ଉପରେ ଆପଣଙ୍କର କ୍ୟାପିଟାଲ ଲେଟରରେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଦେବେ। ତାପରେ ଆପଣ ଏଇ ଯେଉଁ ଫର୍ମାଟ୍ ରହିଛି, ଆପ୍ଲିକେସନ୍ ଫର୍ମର ଫର୍ମାଟ୍ ରହିଛି, ତାକୁ ପ୍ରିଣ୍ଟ ଆଉଟ୍ କରିବେ, ତାପରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ସବୁ ସାର୍ଟିଫିକେଟ୍ ଆଟାଚ୍ କରିକି ଆପଣ ସେଇ ଅଫିସିଆଲ ଆଡ୍ରେସ୍ରେ ଆପଣ ସେଣ୍ଡ କରିଦିଅନ୍ତୁ, ଯେଉଁଟାକି କେଉଁଠିକି ସେଣ୍ଡ କରିବେ ଆପଣ? ଡିଷ୍ଟ୍ରିକ୍ଟ ଜଜ୍, ନୟାଗଡ଼, ଓଡ଼ିଶା 752069। 5ଟା ସୁଦ୍ଧା ଆପଣଙ୍କର, 17 ଜୁଲାଇ 2021 5ଟା ସୁଦ୍ଧା ଆପଣଙ୍କର ପହଞ୍ଚିଯିବା ଦରକାର। ସବୁ ସାର୍ଟିଫିକେଟ୍ ଆଟାଚ୍ କରିକି ଆପଣ ପଠାନ୍ତୁ। ଏଇଟା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍। ବହୁତ ଏଇଭଳିଆ ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି। ଆପଣ ଭାବିବେ କି କମ୍ ପୋଷ୍ଟ ଅଛି, ମୁଁ ଆପ୍ଲାଏ କରିବିନି, କିନ୍ତୁ ସେମିତି କୌଣସି ବି ଜବ୍ ଆପଣ ହାତ ଛଡ଼ା କରନ୍ତୁ ନାହିଁ, କାରଣ ଗୋଟେ ଗୋଟେ ଜବ୍, ଗୋଟେ ଗୋଟେ ପୋଷ୍ଟ ହିଁ ଆପଣଙ୍କୁ ଦରକାର। ବି ପୋଷ୍ଟ ଥାଉ, ଆପଣଙ୍କୁ ତା ଭିତରୁ ଗୋଟିଏ ହିଁ ପୋଷ୍ଟ ଦରକାର। 23ଟା ପୋଷ୍ଟ ଆମର ଦରକାର ନାହିଁ, ଆମର ଗୋଟିଏ ହିଁ ପୋଷ୍ଟ ଦରକାର ଯେଉଁଟାରେ କି ଆପଣ ସିଲେକ୍ସନ୍ ହେବେ। ତାହେଲେ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଯଦି ଆପଣଙ୍କୁ ମୁଁ ମୋର ସବୁ ଏଇ ଜବ୍ ଅପଡ଼େଟ୍ସ ବିଷୟରେ ଭଲ ଲାଗୁଛି, ତାହେଲେ ଆପଣ କାହାକୁ ନା କାହାକୁ ସେୟାର କରିଦିଅନ୍ତୁ। ଆପଣଙ୍କୁ ବି ଯଦି ଦରକାର ନାହିଁ, ଯାହାକୁ ବି ହେଲ୍ପ ହେଇପାରେ, ଗୋଟିଏ ସେୟାର ଆପଣଙ୍କର କାହାକୁ ବି ହେଲ୍ପ ହେଇପାରେ। ତାହେଲେ ଯଦି ଆପଣଙ୍କୁ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଜାଣିବାର ଅଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Please like and subscribe my channel for the latest video of Techno Priyanka. Thank you, thank you for watching.